କଇଁକୁ ବାହା ଦେବା ପାଇଁ ତା ବାପା ସ୍ଥିର କରିସାରିଛି, ଆଉ ଏକଥା ରାମପୁର ଗାଁର ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ କାମ କର, କଇଁ କଥା ଭୁଲି ଯାଇ ଯେତେ ଶୀଘ୍ର ପାରୁଛ ଗାଁ ଛାଡି ଚାଲିଯାଅ। ତମେ ରହିବନି କି ତମ ସେ କାରଖାନା ରହିବନି। ୟେସ୍ ରାଘବ, ଏ ରାମପୁର ଗାଁର ଏକମାତ୍ର ମରଦ। ମୁଁ ଚାହୁଁନି କଇଁ ନାଁ ସହିତ ତମ ନାଁକୁ ଯୋଡ଼ି ଲୋକମାନେ ବିଭିନ୍ନ କଥାବାର୍ତ୍ତା କରନ୍ତୁ। ସକାଳେ ସକାଳେ କଇଁ ତମକୁ ଦେଖା କରି ବଦନାମର ଟୀକା ପିନ୍ଧୁ। ଶୁଣ ସହରୀ ବାବୁ, ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ କଇଁକୁ ହୃଦୟରେ କାଢି ଏ ଗାଁ ଛାଡି ଚାଲିଯାଅ।
କଇଁକି ଏ ଛାତି ତଳେ ଜାଗା ଦେଇଛି ମାନେ ସାରା ଜୀବନ ମୁଁ ତାର ଛାତ ହୋଇ ରହିବା ପାଇଁ ଚାହେଁ।
କଣ କହିବାକୁ ଚାହୁଁଛ?
କଇଁକୁ ମୁଁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହେଁ।
କଇଁକି ବାହା ହେବାର ଅଧିକାରଟା ତମକୁ ଦେଲା କିଏ? ଆଁ? ମୋ ଝିଅ କଇଁ କାହାକୁ ବାହା ହବ, କୋଉଠି ବାହା ହବ, ସେ ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ମଉସା, ଆପଣ
ଆସିଛି ଆଜି ତମକୁ ଶେଷ ଥର ପାଇଁ ଚେତେଇ ଦେବାକୁ। ଆଜିଠାରୁ ତମେ ମୋ ଝିଅ କଇଁ ସହିତ ଆଉ କେବେ ମିଳାମିଶା କରିବନି। ଆଜିଠାରୁ ମୋ ଝିଅ କଇଁ ରାତି ଅଧରେ ତମ ପାଇଁ ଆଉ ଖାଇବାକୁ ଆଣି ଏଠିକି ଆସିବନି।
କିନ୍ତୁ କାହିଁକି ମଉସା?
ଏଇଥିପାଇଁ ଯେ ତମରି ପାଇଁ ଆଜି ମୋ ଝିଅ ବଦନାମ ହଉଛି। ତମେ ହେଲ ସହରୀ ବାବୁ, ଆଉ ମୋ ଝିଅ କଇଁ ଇଏ ଗୋଟେ ଗାଉଁଲି ମଫସଲି ଝିଅ। ତମେ ହେଲ କାରଖାନାର ମାଲିକ, ଆଉ ଆମେ ହେଲୁ ତମର ସାଧାରଣ କର୍ମଚାରୀ। ବାସ୍, ୟା ବ୍ୟତୀତ ଆମେ ଆଉ ତମ ସହିତ କୌଣସି ସମ୍ପର୍କ ଯୋଡ଼ିବାକୁ ଚାହୁଁନୁ।
ବାପା।
ଅରେ ମା, ଏ ରାଘବ ସାଙ୍ଗରେ ମୁଁ ତୋର ବାହାଘର ସ୍ଥିର କରିସାରିଛି। ଏ ରାଘବକୁ ବାହା ହେବା ପାଇଁ ତୁ ଆଜିଠାରୁ ନିଜକୁ ପ୍ରସ୍ତୁତ କର।
କିନ୍ତୁ ବାପା, ମୋ ରାଘବକୁ ବାହା ହେଲେ ତମେ ଭାବି ପାରିଲ କେମିତି? ତମେ ଭଲ ଭାବେ ଜାଣିଛ ବାପା, ଏ ରାଘବ ଗୋଟେ ମଦ ମାଫିଆ, ସେ ଗୋଟେ ନଷ୍ଟ ଚରିତ୍ର।
ମୁଁ କିଛି ଶୁଣିବିନି। ମୁଁ ନିଷ୍ପତ୍ତି ନେଇ ସାରିଛି ମାନେ ଏଇ ରାଘବ ସାଙ୍ଗରେ ତୋର ବାହାଘର ହବ। କାହିଁକି ନା ଆବଶ୍ୟକ ପଡ଼ିଲେ ଏ ରାଘବ ମତେ ଟଙ୍କା ପଇସା ସାହାଯ୍ୟ କରୁଛି। ଆଉ ସବୁ ପରେ ବି ଏଇ ରାଘବ ହଉଛି ଆମ ଗାଁ ପୁଅ। ଆରେ, କାଲି ଯଦି ମୁଁ ମରିଯାଏ, ତାହେଲେ ମୋ ଶବକୁ କାନ୍ଧରେ କାନ୍ଧେଇ ଏଇ ରାଘବ ମତେ ମଶାଣି ପର୍ଯ୍ୟନ୍ତ ନେଇଯିବ।
ନା ବାପା।
ହଁ।
ବାବୁଙ୍କ ନାଁରେ ତମକୁ ମିଛ ସତ କହିଛି। ବାବୁ ନା ବହୁତ ଭଲ ଲୋକ। ତାଙ୍କ ମନରେ ଧନୀ ଗରିବ, ଉଚ୍ଚ ନୀଚ ଏସବୁର କିଛି ବାଛ ବିଚାର ନାହିଁ।
ବେଇମାନି ଅଛି ଏମାନଙ୍କ ରକ୍ତରେ। ହାତ ଧରି ହାତ ଛାଡ଼ିଦେବାର ସଉକ ଏମାନଙ୍କ ପୂର୍ବ ପୁରୁଷ ରହି ଆସିଛି।
ତୁ ଜାଣିଛୁ ମା, ତୁ ଜାଣିଛୁ, ୟାଙ୍କ ବାପା ଆମ ଗାଁର ରେବତୀ ବୋଲି ଗୋଟିଏ ଝିଅକୁ ଭଲ ପାଉଥିଲେ। ତାକୁ ବାହା ହେବା ପାଇଁ ମଧ୍ୟ କଥା ଦେଇଥିଲେ। ଏମିତିକି ତାକୁ ଅନ୍ତଃସତ୍ତ୍ୱା ସଜାଇ ଶେଷରେ ସେ ଅନ୍ୟତ୍ର ବାହା ହେଇଗଲେ। ବିଚାରୀ ହତଭାଗିତା କୁଆଁରୀ ମାର ଅପବାଦ ସହି ନପାରି ଶେଷରେ ସେ ଗୋବରୀ ନଈକି ଡେଇଁ ପଡ଼ିଲା।
କିନ୍ତୁ ମଉସା, ମୁଁ କଇଁକୁ ନିଶ୍ଚୟ ମ୍ୟାରେଜ କରିବି। ପରିସ୍ଥିତିର ଦ୍ୱାହି ଦେଇ ପ୍ରତିଶ୍ରୁତି କେବେ ଓହରି ଯିବିନି।
ଠିକ ଅଛି, ତାହେଲେ ମୁଁ ସେଇ ଦିନକୁ ଅପେକ୍ଷା କରିବି ଯୋଉଦିନ ତମେ ବର ବେଶ ସାଜି, ବାଜା ବଜେଇ, ବାଣ ରୋଷଣୀ ଜାଳି ଆଉ ବରଯାତ୍ରୀଙ୍କୁ ସାଥିରେ ଧରି ଆସି ମୋ ଘରେ ପହଞ୍ଚିବ, ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ତମେ ତମ ଘରକୁ ତାକୁ ବୋହୂ କରି ନେଇଯିବ। ମୁଁ ଜାଣିଛି, ଜାଣିଛି, ତମେ କେବେ ପାରିବନି। କାହିଁକି ନା ତମେ ହେଲ ବଡ ଲୋକ। ଏଭଳି ଗୋଟେ ଗରିବ ଝିଅକୁ ବାହା ହେଲେ ତମ ସମ୍ମାନ ଚାଲିଯିବ। ତମର ପିଟା ପିଟା ମାର୍ବଲ ଚଟାଣ ଉପରେ ଗରିବ ଝିଅର ପାଦ ପଡ଼ିଲେ ତମ ଘରଟା ଅସନା ହେଇଯିବ। ଏ ବାବୁ, ଏ ବରଂ ଖୁବ ଭଲ ହବ ତମେ ଆଜିଠାରୁ ମୋ ଝିଅ କଇଁକି ଭୁଲି ଯାଅ। ତାକୁ ତା ଭାଗ୍ୟ ନେଇ ଏଣିକି ବଞ୍ଚିବାକୁ ଦିଅ।
ବାପା।
ଏ ମାଏ, ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଏଠି ରହିବା ଦରକାର ନାହିଁ, ମୋ ସାଙ୍ଗରେ ଘରକୁ ଚାଲ।
ବାପା, ମୋ କଥା ଟିକେ ଶୁଣ।
କହୁଛି, ଘରକୁ ଚାଲ।
ବାପା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, ଆ ଘରକୁ ଆ, ଘରକୁ ଆ।
ତମେ ଚାଲ ବାପା, ମୋ ବାବୁଙ୍କ ସହିତ କେଇ ପଦ କଥା ହେଇ ଘରକୁ ଯିବେ।
ଠିକ ଅଛି, ମୁଁ ଆଶା କରିବି ତୋର ଆଜିର ଏଇ କଥା ପଦକ ଯେମିତି ତୋ ବାବୁଙ୍କ ସହିତ ଶେଷ କଥା ହବ, ଆଉ ତୋର ଆଜିର ଏଇ ଦେଖାଟା ତୋ ବାବୁଙ୍କ ସହିତ ଯେମିତି ଶେଷ ଦେଖା ହବ। ହେଲା?